What's up guys, welcome to our another vlog video. ତ ମୁଁ ସକାଳୁ ବହୁତ ସକାଳୁ ଆଜି ଉଠି ଯାଇଛି। ବହୁତ ସକାଳୁ ମାନେ 9ଟାରେ ଉଠିଲି ଆଜି ମୁଁ ବହୁତ ଲେଟ୍ରେ। ଜିମ୍ ନଥିଲା ବୋଲି, ଆଜି ଶନିବାର, ସୋ ଜିମ୍ ବନ୍ଦ ଅଛି। ଆଉ ତମକୁ ନଏଜ୍ ଆସୁଥିବ ପଛପଟୁ, ଟିକେ ଇଗ୍ନୋର କର। ଆଉ ଆମେ ଏବେ ଯାଉଛୁ ଖେଳ ଦେଖିବାକୁ, ତାଳବଣିଆ ଉଦାନ। ଆଉ ଦେଖ କ'ଣ ହେଉଛି କ'ଣ ନାହିଁ। ଆଗରେ ଗୁରୁ ଆସୁଛନ୍ତି ବୋଧେ, ନା ଗୁରୁ ଭଳିଆ ଦେଖା ଆମ ଜିମ୍ ନା। ତ ହଁ, ତ ବହୁତ ସକାଳେ ସକାଳେ ଫାଷ୍ଟ ଯାଇଥିଲି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ୟୁଟ୍ୟୁବରେ। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ 2-3 ଘଣ୍ଟା ଲାଗିଲା ଖାଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ। ଆଉ ସେଇଠୁ ଆସିଲେ ମୁଁ 12:30 ହେଇଗଲା ମୁଁ ସେଇଠୁ ଆସିବା। ତାପରେ ଖାଇ ପିଇକି ଏଇଟା ଆମେ ବାହାରୁଛୁ, ମନୋଜ ବାହାରୁଛୁ ଖେଳ ଦେଖିବାକୁ। ମନୋଜ ନୁହେଁ, ଭାଇ ଆମର ଭାଇ ଆଣ୍ଡ ମୁଁ ବାହାରୁଛୁ ଖେଳ ଦେଖିବା ପାଇଁ। ଖେଳ ତ ସରିଗଲାଣି ଅଲମୋଷ୍ଟ, ଖାଲି ଟିକେ ଲାଷ୍ଟ ପାର୍ଟ ଭଲ ନାହିଁ। କାଲି ଯାଇଥିଲୁ ଆମେ, ବହୁତ ଭଲ ମ୍ୟାଚ୍ ହେଇଥିଲା, ବହୁତ କଣ୍ଟେଷ୍ଟ ମ୍ୟାଚ୍ ହେଇଥିଲା ନା, ବହୁତ ଭଲ କଣ୍ଟେଷ୍ଟ ମ୍ୟାଚ୍ ହେଇଥିଲା। ଆଜି ଯାଉଛୁ ଦେଖିବା। ଖେଳ ତ ସରିଗଲାଣି, ଆଜି ଫାଇନାଲ୍ ଅଛି। ଖେଳ ଅଲମୋଷ୍ଟ ମାନେ ସରିବା ଉପରେ। ତ ଯାଉଛୁ, ଦେଖନ୍ତୁ କ'ଣ ହେଉଛି ଖେଳରେ, କିଏ ଜିତୁଛି କିଏ ହାରୁଛି। ତ ଆସିକି ଆମେ ପହଞ୍ଚିଗଲୁଣି ପଡ଼ିଆ ପାଖରେ। ଭାଇ, କ'ଣ କହିବେ?
ଚାଲ ମ୍ୟାଚ୍ ଦେଖିବା, ଗରମ ମ୍ୟାଚ୍।
ଆଉ ଗରମ ମ୍ୟାଚ୍, ପୁରା ଗରମରେ ଚାଲିଛି ଏବେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ ଡାଇରେକ୍ଟ ପଡ଼ିଆ ଭିତରକୁ ଆମେ ସର୍ଟକଟ୍ ନେଇଯିବା।
ସର୍ଟକଟ୍ ନେଇଯିବା।
କାହିଁ ସର୍ଟକଟ୍? ଭାଇ ଡେଇଁକି ଗଲେ, ମୁଁ ଡେଇଁକି ଯିବାକୁ ଚାହୁଁନି, ମୁଁ ଆରାମସେ ଯିବି। ତ ଦେଖ, ଖେଳ ଦେଖ।
19 ବଲ୍ 23 ରନ୍ ଆବଶ୍ୟକ।
ମଜା ଦେଖିବୁ, ଫିଲ୍ଡିଂଟା ବଢ଼ିଆ ଲାଗିବ।
ଦେଖନ୍ତୁ, ସୁନ୍ଦର ସଟ୍ ମାରିଥିଲେ ସିଧା, ଦେଖାଯାଉ ଛକା।
ମଜା ଦେଖିବୁ, ଫିଲ୍ଡିଂଟା ବଢ଼ିଆ ଲାଗିବ।
ଦେଖନ୍ତୁ, ସୁନ୍ଦର ସଟ୍ ମାରିଥିଲେ ସିଧା, ଦେଖାଯାଉ ଛକା।
ଯେବେ ଉପର ବାଲା ତତେ ଗଢ଼ି ସାରିଥିବା, ନିଜର କାରିଗରୀ ପଡ଼ିଥିବା, କିସ୍ମତି ତାକେ ଲେଖିଦେମି ବୋଲି ଯୁଗେ ତେଲ ପହଲା ବସି ଭାବିଥିବା। ଆୟ ହାୟ ରେ ଅପସରୀ, ତତେ ନିହାରି ନିହାରି, ଆୟ ହାୟ ରେ ଅପସରୀ, ତତେ ନିହାରି ନିହାରି କାବା ହେଇ ଗଲି, ଏତେ ଭୁଲି ଗଲି ନିଜର ନା ଗୁଲାବୀ।
ଆମର ବାଚସ୍ପତି, ପୂର୍ବତନ ବାଚସ୍ପତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ସ୍ୱାଗତମ, ସ୍ୱାଗତମ ମହେଶ୍ୱର ମହାନ୍ତି, ସ୍ୱାଗତ।
ଆମ ଉପସ୍ଥିତ ହେଲେଣି।
ତ ବ୍ଲଗ୍ରେ ତ ଦେଖିଲେ କେତେ ଆକର୍ଷଣୀୟ ମ୍ୟାଚ୍ ଥିଲା, କିନ୍ତୁ ବହୁତ କାମ ଅଛି ବୋଲି ସୋ ଆମକୁ ଏଇଠୁ ଯିବାକୁ ପଡ଼ୁଛି ଅଧା ମ୍ୟାଚ୍ରୁ। କିନ୍ତୁ ଆମକୁ ଲାଗୁଛି ଯେ କିଏ ଜିତିବ ମଞ୍ଜ କୋଉଠି ଅସ୍ତରଙ୍ଗ ଜିତିବ ବୋଲି, ବଟ୍ ଦେଖାଯାଉ କ'ଣ, ଆମେ ଯାଇକି ଅନଲାଇନ୍ ଦେଖିବୁ। ବହୁତ ଭଲ, ବହୁତ ଭଲ ଲାଗୁଥିଲା ମ୍ୟାଚ୍ ଦେଖିବାକୁ। ଆଉ ଆପଣ ତ ଦେଖୁଥିବେ, ଆଉ ଅମ୍ପାୟାରଙ୍କର ଡ୍ୟାନ୍ସ ଆଉ ସେ ଚିୟରିଂଙ୍କ ଡ୍ୟାନ୍ସ ତ ବହୁତ ହି ଭଲ ଲାଗୁଥିଲା। ଆଉ କିନ୍ତୁ ଆସିଲା ବେଳେ ଗୋଟେ ଅଘଟଣ ଘଟିଯାଇଛି ମନୋଜ ସହିତ। ସେ ଗୋଡ଼ଟା ଦେଖେଇଲେ, ଗୋଡ଼ କଟିଯାଇଛି, ଜଷ୍ଟ ଟିକେ ଗୋଡ଼ କଟିଯାଇଛି। ବଟ୍ ଆମେ ଯିବା ଦେଖିବା କୋଉଠିକି। ତ ଦେଖୁନ, ଗୋଡ଼ ବାଳ ଉଡ଼ି ଯାଇଛି। ଆମେ ଯାଇକି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ତାପରେ ଆପଣଙ୍କ ସହିତ। ଯେତେବେଳେ ବି ଯୁଆଡ଼େ ଯାଇଛୁ ମନୋଜର କିଛି ତ ଗୋଟେ ଘଟେ, କେବେ ତ କେବେ କିଛି ତ ଗୋଟେ ଘଟେ। ଫଟୋ ଫଟୋ ଉଠଉଥିଲୁ ଏଇଠି, ତାର ଗୋଡ଼ ଛିଣ୍ଡିକି ବି ଆଉ ଦେଖାନି, ଦେଖିବି ତ ତା ଗୋଡ଼ କଟି ଯାଇକି ବି ତାକୁ ଫରକ ପଡ଼ୁନି, କାହିଁକି କେଜାଣି ମୁଁ ବି ଜାଣିନି। ମୁଁ କହୁଛି ଚାଲ ଯିବା ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିବା, କିନ୍ତୁ ନା, ଆମେ ଫଟୋ ଉଠେଇବା। ଏଇ ବୁଦାନ ଭଳି ଜାଗାରେ ଫଟୋ ଉଠଉଛନ୍ତି, ଯୋଉଠିକି ବହୁତ ଛାଡ଼, ଆପଣମାନେ ଜାଣିଥିବେ ପୁରୀ ପିଲା ହେଇଥିଲେ।
समझ रहे हो? समझ रहे हो आप? समझ रहे हो ना?
ଆଉ ଚାଲ ଆମେ ଯିବା ଷ୍ଟଲିଂ ଆଡ଼େ ଯିବା, ଷ୍ଟଲିଂ ଆଡ଼େ ଯାଇକି ଦେଖା କଥାବାର୍ତ୍ତା ହବା। ଆସ।
Bye bye.
ତ ଯିବା। ମୁଁ କ'ଣ ଆଉ କହିବି, ମୋତେ ଏଇ ଜାଗାରେ ଆଉ ଠିଆ ହେବାକୁ ଭଲ ଲାଗୁନି। ଚାଲ ଯିବା। ସୋ ଗାଇସ୍, ଆମେ ଆସିଯାଇଛୁ ବିଚ୍କୁ ଟିକେ ଚିଲ୍ ମାରିବାକୁ। ଆଉ ଗୋଟେ ସାଙ୍ଗ କୁଆଡ଼େ ଗଲା କେଜାଣି, ଏତେ ଯାଏଁ ଦେଖା ବି ନାହିଁ। କହୁଛି ବ୍ଲୁ ଲିଲି ପାଖରେ, ତାପରେ ଆମେ ଅଛୁ ଏନ୍ଆର୍ଏସ୍ ପାଖରେ, କିନ୍ତୁ ଏତେ ଯାଏଁ ଆସିକି ଦେଖା ହେଇନି। ବସିବୁ, ଚିଲ୍ ମାରିବୁ। ମୋ ସହିତ ବବୁଲ ଭାଇ ଅଛନ୍ତି, ବବୁଲ ବାଲା, ସରି, ବବୁଲ ଭାଇ। ସେ ଆକାଶ ଫୋନ୍ କରିଥିଲା, ସେ କଣ ଆସୁନି ଗାଡ଼ି ନଥିଲା ବୋଲି ଆର ମୋ ଗାଡ଼ିଟା ଥିଲା, ଗାଡ଼ି ତ ଗାଡ଼ି ନଥିଲା, ସେଥିପାଇଁ ଆକାଶ ପାଖରେ ଆକାଶ ଭାଇ ଫୋନ୍ କରିଥିଲା, କଲ୍ କରିଥିଲା, ତ ସେ ଆସିବ ନା ନାହିଁ ସେ ଦେଖିଦେବେନି। ସେ ବ୍ଲଗ୍ରେ ତମେ ଦେଖିବ। ଆକାଶ ବହୁତ ଇଣ୍ଟରେଷ୍ଟିଂ ପିଲାଟେ। ତ ଆମେ ଭାବୁଥିଲୁ ଗୋଟେ କଥା ଯେ ଆମ ସାମ୍ନା ଯୋଉ ହୋଟେଲଟା ଅଛି ସେଇଟା କ'ଣ କହୁଛ?
ନାଇଁ, ଏମିତି ତ ଅଛି ଆମର।
ଆଚାରଟା ବିକିଲେ ହମଟା ବିକିଦବ ମୋର ଏଇଟା।
ଆର
ନା, ଆଚାରଟା ବିକିବ।
ଆମ ଜେଜେଙ୍କର ବା ଦୁବାଇରେ ହୋଟେଲ।
ତା ଜେଜେଙ୍କର ଦୁବାଇରେ ହୋଟେଲ।
ଯାଇକି ଉପରେ ପହଞ୍ଚିଲେ।
କୋଉ ହୋଟେଲ କଥା କହୁଥିଲେ?
ଅବକାଶ ଅବକାଶ।
ଏଇ ହୋଟେଲଟା ଏଇ ବାବୁ କିଣିବେ ବୋଲି କହୁଥିଲେ,
ସେ ବସଷ୍ଟାଣ୍ଡ ଆଡେ ପଡେ।
ଯୋଉଟା କି ତାଙ୍କ ମୁହଁକୁ ଜମା ସୁଟ୍ କରୁନି। ସତ କଥା, ତମ ମୁହଁକୁ ବି ଏଇ ସୁଟ୍ କରୁନି ଏନ୍ଆର୍ଏସ୍ ଟା।
ମୋ ମୁହଁକୁ ଯାଇକି।
ମୁଁ ଯେ ଏକ ପାଗଳ ଭଁୱର ଲା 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 ଲା।
बंद करो, हाथ जोड़ के मैं।
ଝାଲମୁଢ଼ି, ଝାଲମୁଢ଼ି।
ଭାଇନା, ଝାଲମୁଢି କେତେ?
ଝାଲମୁଢ଼ି ତ ଝାଲମୁଢ଼ି ତ।
ଭିଡ଼ିଓ କରିକି କହୁଛ ନା?
ହଁ, ଆମେ ୟୁଟ୍ୟୁବର ଗୋଟେ କାମ।
ଜଣାଶୁଣା କ୍ରିଏଟର। କେମିତି କେମିତି କରୁଛନ୍ତି ଦେଖ। ପଇସା ଅଛି ଯେ।
ମୋ ସେ ଝାଲମୁଢିରେ କଣ କଣ ପଡୁଛି?
ବସ୍ ନାହିଁ।
ମୁଁ ଜାଣିନି।
ମିକ୍ସଚର, ପିଆଜ, ଆମ୍ବ କଷିଆ ଅଦା, ଧନିଆ ପତ୍ର, ଆଳୁ।
ଆର କଣ ପକଉଛନ୍ତି ପଚାରୁନୁ।
ସେୟା ପଚାରିଲେ କହିଲେ କଣ ଦେଖୁ ତାହେଲେ।
ତ ତମମାନଙ୍କ ଜୀବନ ଧନରେ ପାଖରେ ପଇସା ନେଇ ଆଇଛ ଖାଇବାକୁ।
ଆକ୍ଚୁଆଲି ପଇସା ଦେବା ବାଲା କିଏ ଜାଣିଛୁ ନା?
କିଏ? ହଉ, ସିଏ ଆଜି ଦେଇଥା, କାଲି ଯଦି ମୋ ଭାଗ୍ୟ ଭଲ ଥିବ ମୁଁ ଦେବି।
ଫୋନ ପେ ଅଛି? ଫୋନ ପେ ତ ନାହିଁ, ନହେଲେ ମୁଁ ସିଓର ତିନି ଜଣଙ୍କ ପାଇଁ କରିଥାନ୍ତି। ନାଇଁ, ସାଙ୍ଗ
ଆଚ୍ଛା ଲୋକା, ଆପଣ କଣ ପାଇଁ ଏଠି ଠିଆ ହେଇଛନ୍ତି?
ମୁଁ ଦେଖୁଛି ଭାଇନା।
କଣ ଦେଖୁଛନ୍ତି? ମୁଢି ମିକ୍ସଚର।
ଆଉ 10 ଟଙ୍କା ଦେଲ।
ଲାଗୁଛି କଣ ଖାଇକି ଜଣ?
ଝାଲମୁଢ଼ି ତ ପୁରୀ ଝାଲମୁଢ଼ି A1 ସବୁବେଳେ ପସନ୍ଦ।
ଧନ୍ୟବାଦ।
20 ଟଙ୍କା ନେଇଥିଲେ ସିଓର, ଆହୁରି ଭଲ। 20 ଟଙ୍କା ସହିତ ଦେଇଛନ୍ତି, ବହୁତ ହି ଭଲ କ୍ୱାଣ୍ଟିଟି।
ଭାଇ, ଝାଲମୁଢି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଆଜ୍ଞା।
ଭଲ ତ ଲାଗିବ, ମାଗଣାରେ ଯେମିତି ଖାଇଛି।
Emotional damage.
ଯାଇଥିଲି।
କୁଆଡ଼େ ହେଇଥିଲେ ଆପଣ?
ମଉସା ମାଗଣାରେ ଗୋଟେ ଝାଲମୁଢ଼ି ଦେଇଗଲେ ଭାଇନା।
ଯୋଉ ଗୋଟେ ଝାଲମୁଢ଼ିକୁ ତିନି ଜଣ ଖାଉଛୁ।
ତ ଆପଣ ପୁରୀ
ଆଜ୍ଞା ଭାଇନା, ବହୁତ ଭଲ ଲାଗୁଛି କିନ୍ତୁ ଭାଇନା। କିଛି ଖାଇନି ସକାଳୁ।
ମୁଁ ଝାଲମୁଢି ଖାଇ କୁଆଡ଼େ ଯିବେ ପୁଣି ଆପଣ?
ବୁଲିବାକୁ ଯିବି ଭାଇନା, ଝାଲମୁଢ଼ି ବାଟରେ ମଗେଇ ଦଉଛି, କେମିତି ଆଉ ଖାଇବାକୁ ଇଚ୍ଛା ହଉନି ଭାଇନା।
କେମିତି କଣ ଲେଖିଲୁ?
ଆଁ?
କେମିତି କଣ ଲେଖିଲୁ?
ଆରେ ଲେଖୁଛି ଲେଖୁଛି, ଧରା ପଡ଼ିବାକୁ ଆସିଲା ବୋଲେ ୟା ଭିତରେ ପକେଇକି ବୋଲେ ଲୁଚେଇ ଦଉଛି, ଚାଲ।
ଭାଷା ସଂଶୋଧନ କର।
Quality paper.
Quality paper କେତେ ଟଙ୍କା?
ହଁ, ଇଏ ହେଉଛି 30 ଟଙ୍କା।
30 ଟଙ୍କା ଖର୍ଚ୍ଚ କରି ଯାଇଛି ନା?
ସବୁ ସବୁ ପଡୁଥିଲା ଯାହା।
ସବୁ ଲେଖିଦେଲୁ? ଏଇଟା ଗୋଟେ ବହି ନା?
ଚାରିଟା ୟୁନିଟ୍।
ଗୋଟେକୁ କେତେ
ବହି? ଚାରିଟା ୟୁନିଟ୍। ଗୋଟେ ଚାରିଟା ହବ, ଚାରିଟା ୟୁନିଟ୍ ହବ। ପେଜ୍ ଅନୁସାରେ ଯେମିତି
କରିକି ନେବି।
କିଛି ଛାଡ଼ୁନି ସବୁ।
କେତେ ମିଳିବ ମାର୍କ?
ମାର୍କ ପିଲା ଭଳିଆ ମିଳିବ ଭାଇ, ମାସକୁ 25 ପେଜ୍ ଲେଖୁଛି ଆଉ ମାର୍କ ମିଳିବ।
25 ପେଜ କେତେ ଘଣ୍ଟା?
3 ଘଣ୍ଟା, 3 ଘଣ୍ଟା।
କପି ରହିଲା ତ ଘଣ୍ଟା ସବୁ।
ଏ ତୁ ଭାବିଲୁ ପକେଇ ଲେଖିଲି, ଲୁଚେଇ ଲୁଚେଇ ଟିକେ ଦେଖିବୁ, ଟିକେ ଲେଖିବୁ, ହେଇଥିରେ କେତେ ଟାଇମ୍।
ଇଏ ତ ଫେଲ ହେଇଯାଇଥାନ୍ତା।
ପାଠ ପଢୁଛନ୍ତି ପିଲା ତାଙ୍କଠୁ ଅଧିକ ଯିଏ ମାନେ କପି କରୁଛନ୍ତି, ଅଧିକ ରିସ୍କ ନେଇକି ଗୋଟେ କପି କରୁଛନ୍ତି।
ମୁଁ ସେଇଟା ଜାଣିଛି।
ସବୁ ଷ୍ଟ୍ରଗଲ ପିଲା ସେଇମାନେ ବି କପି କରୁଛନ୍ତି।
ମୋ ବେଳା ତ ଖରାପ।
ତୁ କହୁଛୁ ତୁ ଷ୍ଟ୍ରଗଲ କରୁଛୁ।
ହଁ, ମୋ ସାମ୍ନାରେ କେତେ ପିଲା ଧରା ପଡ଼ିଲେ, ମୋ ସାମ୍ନାରେ କେତେ ପିଲା ନେଇଗଲି।
4 ବର୍ଷ ପରୀକ୍ଷା ଦଉଛି, ମୋ ବେଳା ଏମିତି ଖରାପ, 4 ବର୍ଷ ଆଗରେ ହିଁ ପଢୁଛି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ
ମୁଁ କହୁଥିଲି ନା ଆକାଶ କଥା, ଆକାଶ କିଏ ବୋଲି। ଆକାଶ ହେଲା ଆମର ଏଇ ଆକାଶ, handsome boy, play boy, sorry.
Sorry, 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 sorry.
ମାନେ ବହୁତ ଭଲ ପିଲାଟେ, ଆଉ ବହୁତ ଭଲ ପିଲାଟେ ଦେଖାଯାଉଥିବ ମୁହଁରୁ। ଆଉ ମୁଁ କ'ଣ କହିବି, ଆକାଶ କ'ଣ କହିବାକୁ ଚାହୁଁଛୁ?
କିଛି ନାହିଁ, ମୋ ସାଙ୍ଗକୁ ସପୋର୍ଟ କର, ଲାଇକ୍, ସବସ୍କ୍ରାଇବ୍ ସବୁ କର ଆଉ ସେୟାର କର। ଆଉ ଆପଣମାନଙ୍କ ଭଲ ପାଇବାରେ ସେ ଆଗକୁ ବଢ଼ିବ।
ହଁ, ସମସ୍ତେ ଆଗକୁ ବଢ଼ିବେ ଆମେ ତ। ଗାଇସ୍, ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟା, ଏଇ ଭିଡ଼ିଓରେ କ'ଣ କ'ଣ ଅଛି, ଆପଣଙ୍କୁ କେଉଁ ପାର୍ଟଟା ସବୁଠୁ ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ଆଉ ମୋର ପୂର୍ବ ଭିଡ଼ିଓ, ମୋ ଫାଷ୍ଟ ବ୍ଲଗ୍ କେମିତି ଲାଗିଲା, ତାକୁ ବି କମେଣ୍ଟ କରନ୍ତୁ, ଜଣାନ୍ତୁ। ଆଉ ମାନେ ବ୍ଲଗ୍ରେ କ'ଣ ମୋର ଭୁଲ ହେଉଛି, ସେଇଟା ମୋତେ ପ୍ଲିଜ୍ ଜଣାନ୍ତୁ। ଆଉ ଯାହା ବି ଭଲ ଲାଗୁଛି ସେଇଟା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯେତେ ମାତ୍ରାରେ। ମୋ ଇନଷ୍ଟାଗ୍ରାମକୁ ଯାଇକି ମୋତେ ଫଲୋ କରନ୍ତୁ ମୋତେ।
କରୁଛୁ ଏଠି।
Check this out, my Instagram ID Aryan, and hope you guys enjoy this video and make sure you subscribe my YouTube channel.
Power.
Jai Jagannath.